ଇତିହାସ ରଚିଲା ଭାରତୀୟ କ୍ରିକେଟ ଦଳ। ଭାରତୀୟ କ୍ରିକେଟର ଯୁବ ବାହିନୀ ବିରାଟ ରନ୍ ବ୍ୟବଧାନରେ ବ୍ରିଟିଶ ଦଳକୁ ପରାସ୍ତ କରିଛି। 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ରେ ଚାମ୍ପିୟନ ହୋଇଛି ଭାରତ। ଜିମ୍ବାୱେର ହରାରେ ସ୍ପୋର୍ଟ୍ସ କ୍ଲବରେ ଭାରତ ଇଂଲଣ୍ଡକୁ 100 ରନ୍ରେ ପରାସ୍ତ କରିଛି। ଆଉ ଭାରତୀୟ ବାଘଙ୍କ ଆଗରେ ମାଟି କାମୁଡ଼ିଛି ବ୍ରିଟିଶ ବାହିନୀ। ଆଉ ରେକର୍ଡ ଷଷ୍ଠ ଥର ପାଇଁ ବିଶ୍ୱକପ୍ ଟାଇଟଲ ଉଠାଇଛି ଭାରତ। 2000, 2008, 2012, 2018 ଏବଂ 2022 ପରେ 2026ରେ ଟାଇଟଲ ହାତେଇଛି ଟିମ୍ ଇଣ୍ଡିଆ। ଫାଇନାଲ ମୁକାବିଲାରେ ଭାରତୀୟ ଦଳ ସ୍କୋର କରିଥିଲା 411 ରନ୍। ଆଉ ଏତେ ବଡ଼ ଟାର୍ଗେଟ ଆଗରେ ଚାପରେ ନଇଁ ଯାଇଥିଲା ଇଂଲଣ୍ଡ। 40.2 ଓଭରରେ ଇଂଲଣ୍ଡ ମାତ୍ର 311 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ କରିଥିଲା। ଆଉ ସେମିଫାଇନାଲର ଶତକ ହାସଲକାରୀ ଆରୋନ ଜର୍ଜ ସହଜରେ ଆଉଟ୍ ହୋଇଯାଇଥିଲେ। ତେବେ ଭାରତୀୟ ବ୍ୟାଟିଂର ନେତୃତ୍ୱ ନେଇଥିଲେ ଆୟୁଷ ମାହତ୍ରେ ଏବଂ ବୈଭବ ସୂର୍ଯ୍ୟବଂଶୀ। ଆୟୁଷ 53 ରନ୍ କରିଥିବା ବେଳେ ବୈଭବ ଖେଳିଥିଲେ 175 ରନ୍ର ଐତିହାସିକ ଇନିଂସ। 80 ବଲ୍ର ଏହି ଇନିଂସରେ ସେ ମାରିଥିଲେ 15ଟି ଚୌକା ଏବଂ 15ଟି ଛକା। ଏହା ସହିତ 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ ଇତିହାସରେ ସେ ସର୍ବାଧିକ ସ୍କୋର ନିଜ ନାମରେ ରେକର୍ଡ କରିଥିଲେ। ବିଶ୍ୱକପ୍ ଫାଇନାଲରେ ମଧ୍ୟ ଏହା ସର୍ବାଧିକ ସ୍କୋର। ଏହି ଇନିଂସ ବଳରେ ଭାରତ ଏକ ବିଶାଳ ସ୍କୋରର ପାହାଡ଼ ଠିଆ କରିଥିବା ବେଳେ ଇଂଲଣ୍ଡ ପ୍ରେସରରେ ନଇଁ ଯାଇଥିଲା। ସେହିପରି ଆୟୁଷ ମାହାତ୍ରେଙ୍କ ନାମ ବିଶ୍ୱକପ୍ ବିଜୟୀ ଭାରତୀୟ ଅଧିନାୟକଙ୍କ ମଧ୍ୟରେ ସ୍ଥାନ ପାଇଛି। ମହମ୍ମଦ କୈଫ, ବିରାଟ କୋହଲି, ୟଶ ଧୁଲ, ପୃଥ୍ୱୀ ଶ ଏବଂ ଉନ୍ମୁକ୍ତ ଚାନ୍ଦଙ୍କ ପରି ଖେଳାଳିଙ୍କ ସହ ବର୍ତ୍ତମାନ ଆୟୁଷ ମାହାତ୍ରେଙ୍କ ନାମ ଯୋଡ଼ି ହୋଇଯାଇଛି, କାରଣ ତାଙ୍କ ଅଧିନାୟକତ୍ୱରେ ଭାରତ ଏହି ଐତିହାସିକ ବିଜୟ ହାସଲ କରିଛି। ଆଜିର ଏପିସୋଡ଼ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।